ଜୟ ଜଗନ୍ନାଥ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟି ଟୁର୍କୁ। ଚାଲନ୍ତୁ ଆଜି ଦେଖିବା କିପରି ବନେଇବା ଆଣ ଚକୁଳି। ଏଥିରେ ଆଣ ଚକୁଳି ବନେଇବା ପାଇଁ
500 ଗ୍ରାମର ଚାଉଳକୁ ଏଠାରେ ମୁଁ 6ରୁ 7 ଘଣ୍ଟା ଭିଜେଇ ନେଇଥିଲି। ଏବେ ଚାଉଳ ଭଲସେ ଭିଜି ଯାଇଛି। ଏବେ ତାକୁ ଗୋଟେ ଛନିରେ ଛାଣି ମୁଁ ତାକୁ ଚୁନା ବନେଇ ନେବି। ଏଠାରେ 4ରୁ 5 ଚାମଚ ମେଥିକୁ ଭିଜେଇଥିଲି। ମେଥିକୁ କିଛି ଚାଉଳ ଗୁଣ୍ଡ ଦେଇ ଭଲସେ ପେଷ୍ଟ କରିନେବି। ଆପଣ ଚାହିଁଲେ ଖାଲି ପେଷ୍ଟ କରିପାରିବେ। ଏବେ ଦେଖନ୍ତୁ, ଚୁନା ଓ ମେଥି ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଆଣ ପ୍ରସ୍ତୁତ କରିବା। ଏଠାରେ ଆଣ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଗୋଟେ ଗାଙ୍ଗଲାରେ କିଛି ପାଣି ନେଇଛି। ପାଣି ଗରମ ହେବା ଭିତରେ ମୁଁ ଏଠାରେ ଗୋଟେ ଛୋଟ ବେଲାରେ ଅଳ୍ପ କିଛି ପାଣି ନେଇ ସେଥିରେ ମୁଁ 3ରୁ 4 ଚାମଚ ଚାଉଳ ଚୁନା ପକାଇ ତାକୁ ଗୋଳାଇ ନେବି। ଦେଖନ୍ତୁ, ଏହିପରି ଭାବରେ ପ୍ରୋସେସ୍ କରିବେ। ଏଠାରେ ଆପଣ ଥଣ୍ଡା ପାଣି ନେଇପାରିବେ, ଥଣ୍ଡା ପାଣିରେ ଗୋଳାଇ ନେବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଠାରେ ଦେଖନ୍ତୁ, ଗାଙ୍ଗଲାରେ କିଛି ପାଣି ନେଇଛି। ଆପଣଙ୍କ ଚୁନା ଅନୁଯାୟୀ ପାଣି ନେବେ। ଏଠାରେ ମୁଁ 500 ଗ୍ରାମ, ମୁଁ ଏଠାରେ 5 କପ୍ର ପାଣି ନେଇଛି। 5 କପ୍ର ପାଣି ଗରମ ହେଇଗଲା ଆସିଲାଣି। ଏପରି ଟିକେ ଟିକେ ଫୁଟି ଆସିବ ପାଣି। ଏବେ ମୁଁ ମୋର ପେଷ୍ଟ କରିଥିବା ଚାଉଳ ଚୁନାକୁ ଧୀରେ ଧୀରେ ଏଡ଼୍ କରିଦେବି। ଏହିପରି ଭାବରେ ଧୀରେ ଧୀରେ ଦେଇ ତାକୁ ଘାଣ୍ଟିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏବେ ତାକୁ ସବୁତକ ପକାଇ ନେବି। ପକାଇ ନେଇ ତାକୁ ଗୋଳେଇ ନେବି। ଏହିପରି ଭାବରେ ଚାମଚକୁ ଚଲାଉଥିବେ। ଧୀରେ ଧୀରେ ସେ ପେଷ୍ଟରେ ବବଲ୍ସ ଆସିବ, ଫୁଟିବାକୁ ଲାଗିବ। ଧୀରେ ଧୀରେ ଆପଣ ଲକ୍ଷ୍ୟ କରିବେ, ଏଠାରେ ଆଣର କଲର୍ ଚେଞ୍ଜ ହେବାକୁ ଲାଗିବ। ଏବେ ଧୀରେ ଧୀରେ ଦେଖନ୍ତୁ କିପରି କଲର୍ ଚେଞ୍ଜ ହେଇ ଆସିଲାଣି। ଏହା ବନେଇବାକୁ 3ରୁ 4 ମିନିଟ୍ ଲାଗିଥାଏ, ବେଶୀ ସମୟ ଫୁଟେଇବେନି। ଏହିପରି ଭାବରେ କଲର୍ ଚେଞ୍ଜ ହେଇ ଆସିବ। ଏବେ ଏଠାରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ଏବେ ବନିଯାଇଛି ଆମର ଆଣ। ଏବେ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହାଲକା ଉଷୁମ ହେଇଯାଇଥିବ। ଏବେ ତାକୁ ଆମେ ଚାଉଳ ଚୁନାକୁ ଏଡ଼୍ କରିବା ଏବଂ ଦେଖନ୍ତୁ କେତେ ଗାଢ଼ା ହେଇଯାଇଛି ଆଣଟି। ଏବେ ଆମେ କିଛି କିଛି କରି ଚାଉଳ ଚୁନାକୁ ଏଡ଼୍ କରିବା, ଏକା ସାଙ୍ଗରେ ପକାଇବେନି। ଏହିପରି ଭାବରେ ଚଲେଇ ନେବେ ଭଲସେ। ଏହି ଆଣ ପିଠା ଘରେ ନିଶ୍ଚୟ ବନାନ୍ତୁ। ଏହା ଖାଇବାକୁ ବହୁତ ସଫ୍ଟ ଆଉ ଟେଷ୍ଟି ହୋଇଥାଏ। ଦେଖନ୍ତୁ, ଏହିପରି ଭାବରେ ଆମେ ଆଣକୁ ଭଲସେ ଗୋଳାଇ ନେବୁ। ଏବେ ପେଷ୍ଟ କରି ରଖିଥିବା ମେଥିକୁ ମଧ୍ୟ ପକାଇ ନେବି ସେଥିରେ। ମେଥି ପଡ଼ିବା ଯୋଗୁଁ ଏହି ପିଠା ବହୁତ ହି ତାର ବାସ୍ନା ଆସିଥାଏ, ତାର ଟେଷ୍ଟ ମଧ୍ୟ ବଢ଼ିଯାଇଥାଏ ଏବଂ ଏହା ହଜମ କରିବାରେ ବହୁତ ଭଲ ହେଇଥାଏ। ଏପରି ଭାବରେ ଭଲସେ ଗୋଳେଇ ନେବେ। ଏବେ ଗାଢ଼ା ଲାଗୁଛି ବହୁତ, କିନ୍ତୁ ଏଥିରେ ପାଣି ଦେବେନି ଜମାରୁ। ଏହା ଯେବେ ଫର୍ମେଟ୍ ହେଇଯିବ, ଏହା ବହୁତ ପାଣି ହେଇଯିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଥିରେ ଜମାରୁ ବି ପାଣି ଆଡ଼୍ କରିବେନି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଆଣ। ଏବେ ଏହାକୁ ଆମେ ଢାଙ୍କି 6ରୁ 7 ଘଣ୍ଟା ଫର୍ମେଟ୍ ହେବା ପାଇଁ ଛାଡ଼ିଦେବା। ଏଠାରେ ମୋର 6ରୁ 7 ଘଣ୍ଟା ହେଇଯାଇଛି। ଦେଖନ୍ତୁ ଆଣ କିପରି ଫର୍ମେଟ୍ ହେଇଯାଇଛି ଆଉ କେତେ ପତଳା ପାଣିଆ ହେଇଯାଇଛି। ଏବେ ଆମେ ଏଥିରୁ ପିଠା ପ୍ରସ୍ତୁତ କରିବା। ଏଠାରେ ମୁଁ ଗୋଟେ ତାୱା ଗରମ କରିନେଇଛି। ଏବେ କିଛି ଆଣ ଆଡ଼୍ କରି ମୁଁ ଗୋଲ ବନେଇ ନେଇଛି। ଏବେ ଦେଖନ୍ତୁ ପିଠାରେ କେତେ ବବଲ୍ସ ଆସିଛି। ଏହା ବହୁତ ଜାଲିଦାର ଆଉ ସଫ୍ଟ ହେଇଥାଏ। ଏହିପରି ଆଣ ଚକୁଳି ପ୍ରସ୍ତୁତ ନିଶ୍ଚୟ କରନ୍ତୁ। ତ ଏଠାରେ ଆମର ବନିଯାଇଛି ସବୁତକ ଆଣ ଚକୁଳି। ଏହିପରି ଚକୁଳିକି ଆପଣ ମଟର ତରକାରୀ ସହିତ ଖାଇପାରିବେ। ଏହା ବହୁତ ହି ଭଲ ଲାଗିଥାଏ।
ଏଠାରେ ଆମର ପ୍ରସ୍ତୁତ ହେଇଯାଇଛି ଆଣ ଚକୁଳି ସାଙ୍ଗରେ ମଟର ତରକାରୀ। ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ଭୁଲିବେନି ଏବଂ ଲାଇକ୍, ସେୟାର କରି କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।